ଭୀଷଣ ସାମୁଦ୍ରିକ ବାତ୍ୟା ‘ଅସାନି’ ସମ୍ପ୍ରତି ପୁରୀର ଦକ୍ଷିଣ ଦିଗକୁ ୬୫୦ କିଲୋମିଟର ଦୂର ବଙ୍ଗୋପସାଗର ଉପରେ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର 13 ନମ୍ବର ବୁଲେଟିନ୍ରୁ ଜଣାପଡ଼ିଛି। ଉକ୍ତ ବୁଲେଟିନ୍ ଅନୁସାରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଥିବା ଭୀଷଣ ସାମୁଦ୍ରିକ ବାତ୍ୟା ‘ଅସାନି’ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୋର 8ଟା 30 ସୁଦ୍ଧା ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ନିକଟ 14 ଡିଗ୍ରୀ ଉତ୍ତର ଅକ୍ଷାଂଶ ଏବଂ 86 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ କେନ୍ଦ୍ରୀଭୂତ ହୋଇ ରହିଥିଲା। ସ୍ଥଳଭାଗ ହିସାବରେ ଦେଖିଲେ କାର ନିକୋବାର, ନିକୋବର ଦ୍ୱୀପପୁଞ୍ଜ ପ୍ରାୟ 920 କିଲୋମିଟର ଉତ୍ତର ପଶ୍ଚିମ, ପୋର୍ଟ ବ୍ଲେୟାର ବା ଆଣ୍ଡାମାନ ଦ୍ୱୀପପୁଞ୍ଜ 770 କିଲୋମିଟର ପଶ୍ଚିମ ଉତ୍ତର ପଶ୍ଚିମ, ବିଶାଖାପାଟଣାର ବା ଆନ୍ଧ୍ରପ୍ରଦେଶର 500 କିଲୋମିଟର ଦକ୍ଷିଣ ପୂର୍ବ ଏବଂ ପୁରୀ ବା ଓଡ଼ିଶାର ଦକ୍ଷିଣକୁ 680 କିଲୋମିଟର ଦୂର ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। ମେ 10 ତାରିଖ ପର୍ଯ୍ୟନ୍ତ ସାମୁଦ୍ରିକ ବାତ୍ୟା ‘ଅସାନି’ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ମଧ୍ୟସ୍ଥ ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ଅଛି। ଏହାପରେ ଏହା ଓଡ଼ିଶା ଉପକୂଳ ଅନ୍ତର୍ଗତ ବଙ୍ଗୋପସାଗରର ଉତ୍ତର ଉତ୍ତର ପଶ୍ଚିମକୁ ମୋଡ଼ ବଦଳାଇପାରେ। ପରବର୍ତ୍ତୀ 36 ଘଣ୍ଟା ମଧ୍ୟରେ ଏହି ସାମୁଦ୍ରିକ ବାତ୍ୟା କ୍ରମଶଃ ଦୁର୍ବଳ ହୋଇଯିବ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ଓଡ଼ିଶାର ସମସ୍ତ ବନ୍ଦର ନିମନ୍ତେ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଅଞ୍ଚଳରେ ସକ୍ରିୟ ଥିଲା। ଆଜି ତାହା ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ରହୁଛି ତାର ଘଣ୍ଟା ପ୍ରତି ବେଗ, ଯେଉଁଟାକି ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ପୁରୀଠାରୁ ବର୍ତ୍ତମାନ ସ୍ଥିତିରେ। ତା ଛଡ଼ା ଓଡ଼ିଶାର ସମସ୍ତ ବନ୍ଦର ଗୁଡ଼ିକ, ସାମୁଦ୍ରିକ ବନ୍ଦର ଯେଉଁ ଚାରୋଟି ରହୁଛି ଆମର, ସେଥିରୁ ଚାନ୍ଦବାଲି, ଧାମରା ରହୁଛି, ଗୋପାଳପୁର, ପାରାଦୀପ ଏବଂ ପୁରୀର ସିଗ୍ନାଲ ପୋର୍ଟ, ଏଇ ଯେଉଁ ଚାରୋଟି ବନ୍ଦରରେ ଆମର ବିପଦ ସଂକେତ ନମ୍ବର 2 ଜାରି କରାଯାଇଛି।
ସାର୍, ଆଜି କେଉଁ କେଉଁ ଜିଲ୍ଲାରେ ବର୍ଷା ସମ୍ଭାବନା ଅଛି?
ଦେଖନ୍ତୁ, ଏଇ ଯେଉଁ ରହୁଛି ସମ୍ଭାବ୍ୟ ବାତ୍ୟା, ଯେଉଁ ମାନେ ଓଡ଼ିଶା ଆଡ଼କୁ ମୁହଁଉଛି, ଯେଉଁଟାକି ଉପକୂଳକୁ ସମାନ୍ତରାଳ ଦେଇ ଗତି କରିବ, ତାର ପ୍ରଭାବ ଆସନ୍ତାକାଲିଠାରୁ ଦେଖାଦେବାର ସମ୍ଭାବନା ରହୁଛି।
ସାର୍, 12 ତାରିଖରେ ଯାହା କୁହାଯାଉଛି, ପୁରୀ ଠାରୁ ପାଖାପାଖି 100 କିଲୋମିଟର ଦୂରରେ ସମାନ୍ତରାଳରେ ଗତି
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଲାଟେଷ୍ଟ ତାର ଗତିପଥ ରହୁଛି, ଯେଉଁ ଟ୍ରାକ୍ ଦିଆଯାଇଛି, ତାର ସବୁଠାରୁ ଯେଉଁ ନିମ୍ନ ଦୂରତା ତାର ପାରାଦୀପରେ 12 ତାରିଖରେ ରହିବାର ସମ୍ଭାବନା ରହୁଛି।
ବିଶେଷ ପ୍ରଭାବ ସାର୍ ଓଡ଼ିଶା ଉପରେ ନାହିଁ?
ଓଡ଼ିଶା ଉପରେ ଆପଣ ବର୍ଷାର ପ୍ରଭାବ ଯେଉଁଟା ପୂର୍ବରୁ ମଧ୍ୟ କୁହାଯାଉଥିଲା, ଉପକୂଳ ଯେଉଁଟା ସମୁଦ୍ର ମଧ୍ୟରେ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି।
ଠିକ୍ ଅଛି।
Bureau report, Gauri TV.